ନମସ୍କାର, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ସାରା ରାଜ୍ୟ ଦେଶର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷାର ତାଣ୍ଡବ। ସେହିପରି ଦର୍ଶକ ବନ୍ଧୁ, ଦେଶର ବିଭିନ୍ନ ସ୍ଥାନରେ 2023 ମସିହାର ମୌସୁମୀ ବାୟୁ ବର୍ତ୍ତମାନ ସ୍ପର୍ଶ କରିଛି ଅନେକ ରାଜ୍ୟ। କେବଳ ରାଜସ୍ଥାନକୁ ଛାଡ଼ିଦେଲେ ଦେଶର ବାକି ରାଜ୍ୟରେ ମୌସୁମୀ ବାୟୁ ଛୁଇଁଥିବାର ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ତେବେ ଆସନ୍ତୁ ଜାଣିବା ଆମ ରାଜ୍ୟ ଓଡ଼ିଶା ସହିତ ଦେଶର ବିଭିନ୍ନ ରାଜ୍ୟରେ କେମିତି ରହିବ ପାଣିପାଗର ସ୍ଥିତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆରବ ସାଗର ଏବଂ ବଙ୍ଗୋପସାଗର ସକ୍ରିୟ ହୋଇ ଉଠିଛନ୍ତି। ତା ସହିତ ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ ପାଖରେ ରହିଥିବା ଲଘୁଚାପ ଏବେ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଏହାର ପ୍ରଭାବରେ ଦେଶର ବିଭିନ୍ନ ରାଜ୍ୟରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ନୂଆପଡ଼ା, ବଲାଙ୍ଗୀର, ଆପଣଙ୍କର ବଲାଙ୍ଗୀର, ସମ୍ବଲପୁର, ଅନୁଗୁଳ, ସେହିପରି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଆପଣଙ୍କର ଝାରସୁଗୁଡ଼ା, ସୁନ୍ଦରଗଡ଼, ମାନେ ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା, କିଛି ସ୍ଥାନରେ ଅତି ଭୟଙ୍କର ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି ଆପଣଙ୍କର ଉତ୍ତର ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ। ଆପଣ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ, ଆପଣଙ୍କର ଝାଡ଼ଖଣ୍ଡ, ଛତିଶଗଡ଼, ସେହିପରି ମଧ୍ୟପ୍ରଦେଶର ଅନେକ ଜିଲ୍ଲା, ସେହିପରି ଉତ୍ତରପ୍ରଦେଶର ପ୍ରୟାଗରାଜ, ଆଗ୍ରା, ଝାନ୍ସୀ ଏସବୁ ଜିଲ୍ଲାର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିହାର, ସେହିପରି ଆପଣଙ୍କର କଲିକତା, ଏସବୁ ଜିଲ୍ଲାର କେତେକ ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଉତ୍ତର ପୂର୍ବ ରାଜ୍ୟ ତା ସହିତ ଉତ୍ତରପ୍ରଦେଶର ଅନେକ ଜିଲ୍ଲା, ମୁଁ ଯେମିତି କହିଥିଲି, ପ୍ରବଳ ମାତ୍ରାରେ ବର୍ଷା ସମ୍ଭାବନା ରହିଛି ଆଗାମୀ ଦିନରେ। ସେହିପରି ପଶ୍ଚିମ ଭାରତର ଦର୍ଶକ ବନ୍ଧୁ, ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ଯେହେତୁ ଆରବ ସାଗରର ପବନ ବା ବାୟୁ ପୁରା ମାତ୍ରାରେ ସକ୍ରିୟ ରହିଛି। ତେବେ ଦର୍ଶକ ବନ୍ଧୁ, ମୋଟାମୋଟି କହିବାକୁ ଗଲେ ଦେଶର ବିଭିନ୍ନ ରାଜ୍ୟରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି ଆଗାମୀ ଦିନମାନଙ୍କରେ। ତେବେ ମୁଁ ଯେମିତି ପୂର୍ବ ଭିଡ଼ିଓ ମାନଙ୍କରେ ଆପଣଙ୍କୁ ମୁଁ କହିଥିଲି, ଜୁଲାଇ 1ରୁ 5 ତାରିଖ ମଧ୍ୟରେ ଗୋଟିଏ ଲଘୁଚାପ ହେବାର ଆଶଙ୍କା ରହିଛି ଦକ୍ଷିଣ ବଙ୍ଗୋପସାଗରରେ, ଯାହାର ପ୍ରଭାବରେ ଭାରତରେ ବର୍ଷା ବଢ଼ିବ। ତେବେ ଆଗାମୀ 10 ଦିନର ଡାଟା ଯଦି ଆମେ ଅନୁମାନ କରିବା, ଆପଣ ଦେଖନ୍ତୁ, ଓଡ଼ିଶା ସମେତ ଅନେକ ରାଜ୍ୟରେ ବର୍ଷା ବଢ଼ିବ। ମଧ୍ୟ ଭାରତ ହେଉ କିମ୍ବା ଉତ୍ତର ଭାରତ, ପଶ୍ଚିମ କେନ୍ଦ୍ର ଭାରତ, ଉତ୍ତର ପୂର୍ବ ଭାରତର ଅନେକ ରାଜ୍ୟରେ ପ୍ରବଳ ମାତ୍ରାରେ ବର୍ଷା ହେବ। ଆପଣ ଦେଖନ୍ତୁ, ବର୍ଷାର ପରିମାଣ ଆପଣଙ୍କର 10ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଦେଖିବାକୁ ମିଳୁଛି। ତା ମାନେ କହିବାର ଦର୍ଶକ ବନ୍ଧୁ, ଭଲ ବର୍ଷା ଆଗାମୀ ଦିନରେ ହେବାର ଆଶଙ୍କା ରହିଛି। ତେବେ ଦେଖନ୍ତୁ, ପଶ୍ଚିମ ଭାରତର ଅନେକ ରାଜ୍ୟରେ ପ୍ରବଳ ମାତ୍ରାରେ ବର୍ଷା ହେବ। ମାନେ ଆପଣଙ୍କର ଗୋଆ, କେରଳ, ମହାରାଷ୍ଟ୍ର, ମୁମ୍ବାଇ, ବେଙ୍ଗାଲୁରୁ ଏସବୁ ସହରର ଅନେକ ସ୍ଥାନରେ ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ଆପଣ ଦେଖନ୍ତୁ, ଦିନ ଯେତିକି ବଢ଼ିବ, ବର୍ଷାର ପରିମାଣ ମଧ୍ୟ ସେହି ମାତ୍ରାରେ ବଢ଼ିବାର ସମ୍ଭାବନା ରହିଛି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ସହିତ ଲକ୍ଷାଦ୍ୱୀପର ଅନେକ ସ୍ଥାନରେ ପ୍ରବଳ ମୌସୁମୀ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, 23 ତାରିଖରେ ମୌସୁମୀ ବାୟୁ ଓଡ଼ିଶା ଯେତେବେଳେ ଛୁଇଁଲା, ଲାଗୁଥିଲା ଭଲ ବର୍ଷା ହେବ ନାହିଁ, କିନ୍ତୁ ଭଲ ବର୍ଷା ଦେଖିବାକୁ ମିଳିଛି। ଆପଣଙ୍କର ଉତ୍ତର ଓଡ଼ିଶାର ଦୁଇଟି ଜିଲ୍ଲା, ଯେମିତିକି ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ପ୍ରବଳ ମାତ୍ରାରେ ବର୍ଷା ଦେଖିବାକୁ ମିଳିଛି। ସେପରି ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ଆପଣଙ୍କର କେବଳ ରାୟଗଡ଼ାରେ ଅଳ୍ପ ବର୍ଷା ଦେଖିବାକୁ ମିଳିଛି। ଦକ୍ଷିଣ ଭାରତ, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ସର୍ବାଧିକ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ତେବେ ଯାହା ଆଶା କରାଯାଉଛି ପାଣିପାଗ ତରଫରୁ, ଆଗାମୀ ଦିନରେ ମୌସୁମୀ ବର୍ଷା ଭଲ ହେବ ଏବଂ ଜୁଲାଇ ମାସ 15 ତାରିଖ ପର୍ଯ୍ୟନ୍ତ ମୌସୁମୀ ବର୍ଷାରେ ଭିଜିବ ପୁରା ରାଜ୍ୟ। ତେବେ ମୌସୁମୀ ବର୍ଷା ଆଗାମୀ ଦିନରେ କେମିତି ରହିବ, ମୁଁ ନିଶ୍ଚୟ ଭାବରେ ସ୍ପଷ୍ଟ କରିବି ଆଗାମୀ ଭିଡ଼ିଓରେ। ଆଜି ପାଇଁ ଏତିକି, ପୁଣି ଦେଖା ଆସନ୍ତାକାଲି। ନମସ୍କାର, ଜୟ ଜଗନ୍ନାଥ।